ଆଜିଠୁ ମିଳିବ ସିଏମ୍ କିଷାନର ପ୍ରଥମ କିସ୍ତି। ନୂଆଖାଇ ପର୍ବରେ ଚାଷୀ ପାଇବେ 2000 ଟଙ୍କାର ସହାୟତା। ପ୍ରତ୍ୟେକ ଆକାଉଣ୍ଟକୁ ଯିବ 2000 ଟଙ୍କାର ଆର୍ଥିକ ଅନୁଦାନ। କାଳିଆ ଯୋଜନା ପରିବର୍ତ୍ତେ ଚାଷୀ ପାଇବେ ସିଏମ୍ କିଷାନ ଯୋଜନା। ସରକାର ପରିବର୍ତ୍ତନ ପରେ ବଦଳି ଯାଉଛି ଯୋଜନା, ଆଉ ବଦଳୁଛି ଯୋଜନାର ନାଁ। ସାରା ରାଜ୍ୟରେ ବର୍ତ୍ତମାନ ପୁଣି ଏକ ନୂଆ ଯୋଜନା କାର୍ଯ୍ୟକାରୀ ହୋଇଛି। ପୂର୍ବରୁ ଚାଷୀମାନଙ୍କୁ ମିଳୁଥିବା କାଳିଆ ଯୋଜନାର ନାଁ ବଦଳି ହୋଇଛି ସିଏମ୍ କିଷାନ ଯୋଜନା। ଆଉ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କୁ ମିଳୁଥିବା 2000 ଟଙ୍କା ପ୍ରୋତ୍ସାହନ ରାଶି ପରିବର୍ତ୍ତେ ଏଥର ନୂଆଖାଇରେ ଚାଷୀ ପାଇବେ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅର୍ଥାତ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଆଜି ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। Bureau report, News 18 Plus ଓଡ଼ିଆ।